ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ମନୋରମା ଦାଶ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଦେବର୍ଷି ନାରଦ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ମହର୍ଷି ନାରଦ। କବିତାଟି ଶୁଣିସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଦେବର୍ଷି ନାରଦ, କବିସୌରଭ କୈଳାଶ ଚନ୍ଦ୍ର ବେହେରା। ସ୍ୱର୍ଗ ସାମ୍ବାଦିକ ଦେବର୍ଷି ନାରଦ ବ୍ରହ୍ମାଙ୍କର ପ୍ରିୟ ପୁତ୍ର। ସମସ୍ୟା ଆସିଲେ ସମାଧାନ ପାଇଁ ବାହାର କରନ୍ତି ସୂତ୍ର। ଗୋଟିଏ ହାତରେ ଧରିଥାନ୍ତି ବୀଣା, ଆର ହାତେ ଜପାମାଳି। ନାରାୟଣଙ୍କର ନାମ ଜପି ଜପି ମେଣ୍ଟାଉଥାନ୍ତି କଳି। ନ ଜାଣିବା ଲୋକେ କହୁଥାନ୍ତି ତାଙ୍କୁ କଳିହା ନାରଦ ବୋଲି, କିନ୍ତୁ ସମସ୍ତଙ୍କ ମଙ୍ଗଳ କରନ୍ତି ତିନି ପୁର ବୁଲି ବୁଲି। ଜଣେ ପୁଅ ସଙ୍ଗେ ଆଉ ଜଣେ ଝିଅ ବିବାହ କରିଦିଅନ୍ତି। ସମସ୍ୟା ଆସିଲେ ବୁଦ୍ଧିକୁ ଖଟାଇ ଦୂରେଇ ରହିଯାଆନ୍ତି। ଭଲ ମନ୍ଦ ଯେତେ ଘଟଣା ଘଟଇ ତୁରିତ ଜଣାଇ ଦେଇ, କାହା ଅମଙ୍ଗଳ ନ ହେବ ଯେମିତି ଉପାୟ କହନ୍ତି ଯାଇ। ବିଚକ୍ଷଣ ବୁଦ୍ଧି ମହାନ କୌଶଳୀ ନାରାୟଣଙ୍କର ଭକ୍ତ। ଯେହେତୁ ସମସ୍ତେ ସମ୍ମାନ ଦିଅନ୍ତି, ରହିଥାନ୍ତି ଅନୁରକ୍ତ। କେତେ ରାଜାଙ୍କର ଜୀବନ ବଞ୍ଚାଇ ହୋଇଛନ୍ତି ପ୍ରଶଂସିତ। କେତେ ପାପୀଙ୍କର ମୃତ୍ୟୁର ଉପାୟ ବତାଇଥାନ୍ତି ତ୍ୱରିତ। ମନଯାନ ପରେ ଚଢ଼ି ମୁହୂର୍ତ୍ତକେ ଯାଆନ୍ତି ଘଟଣାସ୍ଥଳେ। ବିପଦ ଏଡ଼ାଇ ମଙ୍ଗଳ କରନ୍ତି କଳେ ବଳେ କୌଶଳେ। ଆଜି ପରା ତାଙ୍କ ଶୁଭ ଜନ୍ମଦିନ, କରୁଛୁ ତାଙ୍କୁ ସ୍ମରଣ। ସାମ୍ବାଦିକ ଗଣ ତାଙ୍କରି ନିମିତ୍ତ କରିଛନ୍ତି ଆୟୋଜନ। ତାଙ୍କ ଜନ୍ମଦିନ ପାଳନ କରନ୍ତି ହାତକୁ ହାତ ବଢ଼ାଇ, ପରସ୍ପର ମଧ୍ୟେ ସହଯୋଗ ରଖି ସମ୍ବାଦ ଦିଅନ୍ତି ନେଇ। ନାରଦଙ୍କ ଗୁଣ ଆହରଣ କରି ଯଦି କର୍ମ କରିଯିବା, ସମାଜ ମଧ୍ୟରେ ପ୍ରିୟ ପାତ୍ର ହୋଇ ସଂସାରୁ ମୁକ୍ତି ପାଇବା, ସଂସାରୁ ମୁକ୍ତି ପାଇବା, ସଂସାରୁ ମୁକ୍ତି ପାଇ।